ସୁପ୍ରଭାତ ପିଲାମାନେ। ପିଲାମାନେ, ତୁମେ ଜାଣିଛ କି ବାୟା ଚଢ଼େଇ ଭାରି ସୁନ୍ଦର ବସା ତିଆରି କରେ। ତାଳ ଗଛ କି ଖଜୁରୀ ଗଛ ବାହୁଙ୍ଗାରେ ତାର ବସା ଝୁଲୁଥାଏ। ଝଡ଼ ବର୍ଷାକୁ ତାକୁ ଡର ବି ଲାଗେନି। ତେଣୁ ପିଲାମାନେ ଗାଆନ୍ତି, ବାୟା ରଖିଯାଏ ବା କଲେ ବସା ଦୋହଲୁଥାଏ। ତେଣୁ ଆଜି ମୁଁ ତୁମ ପାଇଁ ଗୋଟେ ବସା ଉପରେ ଗପଟି ଆଣି ଆସିଛି। ଗପଟିର ନାଁ ହେଲା କାଉ ଓ କୋଇଲି। ବାୟା ଚଢ଼େଇ ଭଳିଆ ଅନ୍ୟ ଚଢ଼େଇମାନେ ବସା ତିଆରି କରି ଜାଣିନଥିଲେ। ଗଛ ଡାଳରେ ବା ଭୂଇଁ ତଳେ ବା ପାହାଡ଼ ଖୋଲରେ ସେମାନେ ରହୁଥିଲେ। ପିଲା ଛୁଆ ପାଳିବାରେ ଭାରି ହଇରାଣ ହେଉଥିଲେ। ବର୍ଷା ପବନରେ ବହୁତ କଷ୍ଟ ଭୋଗୁଥିଲେ। ଦିନେ ସବୁ ଚଢ଼େଇ ବିଚାର କଲେ, ବାୟାଠାରୁ ବସା ତିଆରି କରିବା ଶିଖିବେ। ଚଢ଼େଇମାନେ ତାକୁ ଏକଥା କହିଲେ। ସେ ଏଥିରେ ଭାରି ଖୁସି ହେଇଗଲା। କେତୋଟି ଦିନରେ ସେମାନଙ୍କୁ ନାନା ପ୍ରକାର ବସା ତିଆରି ଶିଖେଇଦେଲା। ସେଦିନଠୁ ପକ୍ଷୀମାନେ ନିଜ ନିଜର ବସା ଗଢ଼ିବା ଆରମ୍ଭ କଲେ। ଛୁଆମାନଙ୍କୁ ସେଥିରେ ରଖି ପାଳିଲେ। କୋଇଲି ବସା ତିଆରି କରି ଶିଖିବାରେ ମନ ଦେଲା ନାହିଁ। ଏଣେ ତେଣେ ଘୁରି ବୁଲିବାରେ ଲାଗିଲା। ଆମ୍ବ ଗଛରେ ବସି ଗୀତ ଗାଇବାରେ ଲାଗିଲା, କୁ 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 ଏମିତି। ହେଲେ ତାର ଅଣ୍ଡା ଦେବା ବେଳ ହେଲା। କେଉଁଠି ବସା ଅଛି ଯେ ସେ ଅଣ୍ଡା ରଖି ଉଷୁମ କରିବ? ବସାଟିଏ କରି ନପାରି ଭାରି ହଇରାଣ ହେଲା। ଦିନେ ସେ ଗୋଟିଏ ବୁଦ୍ଧି ପାଞ୍ଚିଲା। କାଉ ତା ବସାଟିରେ ଡିମ୍ବ ଦେଇଥାଏ ବା ଅଣ୍ଡା ଦେଇଥାଏ। ସେ ନଥିଲା ବେଳେ କୋଇଲି ଚୁପ୍ କରି ଗଲା। ତା ବସାରେ ଅଣ୍ଡା ଦେଇ କୁଆଡ଼େ ଉଡ଼ିଗଲା। ମଝିରେ ମଝିରେ ଆସି ସେ ତାର ଡିମ୍ବ ଠିକ୍ ଅଛି ନା ନାହିଁ ଦେଖିଯାଏ। କାଉ ତାର ଅଣ୍ଡା ସାଥିରେ କୋଇଲିର ବି ଅଣ୍ଡାତକ ଉଷୁମ କରେ। ପରେ ଅଣ୍ଡା ଫୁଟାଇ ଛୁଆ ବାହାର କରେ। ଛୁଆମାନଙ୍କୁ କାଉ ଆଦରରେ ପାଳିଲା। ଛୁଆମାନଙ୍କ ଦେହରେ ପର ଲାଗିଗଲା। କାଉ ଛୁଆ କୋଇଲି ଛୁଆ ଉଭୟ ତ କଳା। କାଉ ଛୁଆ ରାବିଲେ କା କା, ଆଉ କୋଇଲି ଛୁଆ ରାବିଲେ କୁ କୁ। ସେଇଠୁ କିଏ କାଉ ଆଉ କିଏ କୋଇଲି ଜଣାଗଲା। ସେତେବେଳକୁ ଛୁଆଙ୍କର ଡେଣା ଟାଣ ହୋଇଯାଇଥାଏ। କୋଇଲି ଛୁଆମାନେ ଉଡ଼ିଗଲେ। ସେଇଦିନଠୁ କାଉ ଆଉ କୋଇଲି ଭିତରେ ପଡ଼ିଲା ନାହିଁ। କୋଇଲିକୁ ଦେଖିବା ମାତ୍ରେ କାଉ ତାକୁ ଝାମ୍ପିବାରେ ଖୁମ୍ପିବାରେ ଲାଗିଲା। କୋଇଲି ବିଚରା ଜୀବନ ବିକଳରେ ଗଛପତ୍ରରେ ଲୁଚି ରହିଲା। ଗହଳ ପତ୍ର ଆଢ଼ୁଆଳରେ ରହି ସେ ଛୁଆମାନଙ୍କୁ ଡାକେ, କୁ କୁ, ଏଇଠି ଅଛି ମୁଁ, ମୁଁ ଆଉ ମୁଁ। ତାହେଲେ ଗପଟି କିପରି ଲାଗିଲା ନିଶ୍ଚିତ ଭାବରେ ଲେଖି ପଠାଇବ। ତାହେଲେ ତୁମକୁ ମଜା ଲାଗିଲା ତ? ହଉ, ଧନ୍ୟବାଦ।